ନମସ୍କାର ଦର୍ଶକବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 208କୁ ମୁଁ ସ୍ବାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକବନ୍ଧୁ, ବ୍ୟକ୍ତି ଶରୀରରୁ ଯେତେ ବି ଦୁର୍ବଳ ହୋଇଥାଉ ନା କାହିଁକି, ଯଦି ମନ ଭିତରୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଥାଏ, ତାକୁ ଏ ଦୁନିଆର କୌଣସି ବି ବଳ ହରାଇ ପାରିନଥାଏ। ନିନ୍ଦାରେ କେବେ ବିଚଳିତ ହୋଇ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକ ବି ତାର ମତ ବଦଳାଇ ଦେଇଥାଏ। ନଇଁ ଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନର ହାନି ହୋଇଥାଏ। ତେଲୁଆ ଗାଲୁଆ ଗଛରେ ଫଳେନି, ଜନ୍ମ ହୁଅନ୍ତି ନାହିଁ। ସମୟ, ସୁବିଧା ସୁଯୋଗକୁ ନେଇ ମଣିଷ ଚରିତ୍ର ବଦଳୁଥାଏ। ଜୀବନରେ ପରିବାରଠାରୁ ଅଧିକ ଆଉ କାହାକୁ ବି ନିଜର ଭାବନ୍ତୁ ନାହିଁ, କାହିଁକି ନା ଲୋକ ଗଛ ଚଢ଼ା ଶିଖେଇ ଦିଅନ୍ତି, କିନ୍ତୁ ଓହ୍ଲାଇବା ଶିଖାନ୍ତି ନାହିଁ। ସେଥିପାଇଁ ଟିକିଏ ସମ୍ଭାଳିକି ରୁହନ୍ତୁ। ଆପଣ ମରଣକୁ ଭୁଲିଗଲେ ବି ମରଣ ଆପଣଙ୍କୁ କେବେ ବି ଭୁଲିବ ନାହିଁ। ଠିକ୍ ସମୟରେ ଆସି ସାକ୍ଷାତ ନିଶ୍ଚୟ କରିବ। କ୍ୟାରିୟରକୁ ସମୟ ଦିଅ, କାରଣ ଏ ଦୁନିଆରେ ଏବେ କିଛି ମିଛ ସମ୍ପର୍କ ଉପରେ ଭରସା ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।